କଷା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। କଷା ମେଘ ଉଠେଇଛି ଏଇ ସାଇଡ଼ରୁ, କିନ୍ତୁ ମେଘ ହଉନି। ଦେଖିବା କ'ଣ ଅଛି। ଦେଖ, ଯାଉଛୁ ଘରକୁ, ତାପରେ ଆପଣଙ୍କ ସହ କଥା ହେବା।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ହେଇ ଜୟ ଜଗନ୍ନାଥ, welcome to Mister Shubhankar Vlogs. ତ ଟାଇମ୍ ଆସି ବାଜିଲାଣି 8:30। ଆପଣମାନେ ଦେଖିପାରୁଥିବେ ମିଷ୍ଟର ଶୁଭଙ୍କର ବ୍ଲଗ୍ସରେ। ଆଉ ଖରା ହେଇଛି ଆଜି ଭଲ। ଦେଖିନେବା ଆଜିର ପାଣିପାଗ। ଆଜି ୱେଦର ଅଛି ପୁରା କ୍ଲିନ୍ ଅଛି। ଆଜି ପୁରା ନୀଳ ହେଇଛି, ଆପଣମାନେ ଦେଖିପାରୁଥିବେ ଆକାଶ ଆଜି ନୀଳ ଅଛି ଆଉ ଆଜି ୱେଦର ପୁରା କ୍ଲିନ୍ ଅଛି। ଭାବୁଛି ସାଙ୍ଗମାନେ, ରବିବାରକୁ ରବିବାର ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆଣିବା ଏବଂ ରବିବାର ଦିନ ଆମେ କାଆଡ଼ ମାନେ ଭଲ ଜାଗା ଘୁରିବା ପାଇଁ ଯିବା ଏବଂ ଆପଣଙ୍କ ପାଇଁ ଗୋଟେ ଭଲ ଭଲ ବ୍ଲଗ୍ଟେ ଆଣିବା। ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟରେ ଲେଖିଦେବେ। ଟାଇମ୍ ଆସି ହେଇଗଲା ଦିନ 9:30। ତ ଆମେ ଯାଉଛୁ ଚିକେନ୍ ଆଣିବା ପାଇଁ, ଆପଣଙ୍କ ସହ ଜଡ଼ିତ। ଅଲ୍ ରାଇଟ୍, ମାଉସୀ ଦାରୁ ବାହାରି ଆସିଛୁ। ତାପରେ ଏବେ ଯାଉଛୁ ଛକକୁ ଚିକେନ୍ ଆଣିବା ପାଇଁ। ଆପଣଙ୍କ ସହ ଜଡ଼ିତ ଆପଣ। ବର୍ତ୍ତମାନ ହେଇସାରିଛି ଦିନ 10ଟା। ତ ଆସି ଘରେ ପହଞ୍ଚି ସାରିଛି। ଏବେ ଚିକେନ୍ ନେଇ ଘରକୁ ଆଇଲି। ତ ୟା ପରେ କିସ କ'ଣ ହେବ, କେମିତି ପ୍ରିପାରେସନ୍ ହେବ ଚିକେନ୍ର, ଚାଲନ୍ତୁ ଦେଖିନେବା। ତ ଚିକେନ୍ ହେଇକି ଆସିଲାନି, କଷା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ କଷା ହେଇଗଲାଣି ଚିକେନ୍। ସମୟ ଆସି ବାଜିଗଲା ଦିନ 1:20। ତ ଏବେ ଯିବା ଗାଧୋଇବା ପାଇଁ। ଦେଲେ ଲଞ୍ଚ ବାଢ଼ା ହେଇସାରିଲାଣି, ଲଞ୍ଚ କରିବା, ତାପରେ ଯାଇ ଆପଣଙ୍କ ସାଙ୍ଗରେ କଥା ହେବା। ତ ସମୟ ଆସି ବାଜିଲାନି ଦିନ 1:45। ତ ଗାଧୋଇ ପାଧେଇ ରେଡ଼ି ହେଇସାରିଛୁ, ଆପଣମାନେ ଦେଖିପାରୁଥିବେ। ତ ଏବେ ଯିବା ଖାଇବା, ସେଠି ବଢ଼ା ହେଲାନି, ଏବେ ଖାଇବା, ତାପରେ ଯାଇ ଆପଣଙ୍କ ସହ କଥା ହେବା। ତ ସମୟ ଆସିଯାଇଛି ଆଜି ଲଞ୍ଚରେ ହେଇଛି ଖାଲି ଚିକେନ୍ ଆଉ ଭାତ, ଆଉ କିଛି ହେଇନାହିଁ। ତ ଫାଇନାଲି ଗାଇସ୍, 6:30 ବାଜିଲାନି ସମୟ। ଏଇ ଜଷ୍ଟ ଅଧଘଣ୍ଟା ଆଗରୁ ନିଦରୁ ଉଠିଛି ମୁଁ। ଆପଣମାନେ ଦେଖିପାରୁଥିବେ ପୁରା ଅନ୍ଧକାର ହେଇସାରିଲାଣି। ପୁଣି ବାହାରେ କିଛି କାମ ଅଛି, ଯିବା କାମଟାକୁ ସାରିବା। ଆପଣମାନେ ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଜଷ୍ଟ ଏଇ ସମୟ ଘର ସାମ୍ନାରେ ଛିଡ଼ା ହେଇଛି ମା ମାଉସୀ। ତ ଏଇଠି ଜହ୍ନ ଦେଖିପାରୁଥିବେ ପୁରା ଗୋଲ ଅଛି, ଆଉ ଏଇ ସାଇଡ଼ରୁ ବିଜୁଳି ମାରୁଛି, ଏଇ ସାଇଡ଼ରୁ। ଏ ଦେଖ ଦେଖ ଦେଖ, ବିଜୁଳି ମାରୁଛି। କି ସାଲା ସେଠି ପ୍ଲେନ୍ ଯାଉଛି, ସେଠି ପ୍ଲେନ୍ ଯାଉଛୁ ଉଡ଼ିକି। ଆଉ ଘର ସାମ୍ନାରୁ ବାହାରି ଚାଲି ଆସୁଛୁ, ପୁଣି ଯାଉଛୁ ଛକ ଆଡ଼କୁ, ତାପରେ ଆପଣଙ୍କ ସହ କଥା ହେଉଛି ଛକରେ ଯାଇକି। ତ ଜଷ୍ଟ ବରା କିଣିକି ଆଇଲେ ଏବେ। ତ ଏବେ ଯାଉଛୁ ଘରକୁ, ତାପରେ ଆପଣଙ୍କ ସହ କଥା ହେବା। ଆପଣମାନେ ଦେଖନ୍ତୁ ଆମେ କେମିତି ଘରକୁ ଯାଉଛୁ, ଠିକ୍ ଅଛି ନା? ଏଇ ଜଷ୍ଟ ଏବେ ବାହାରିଲୁ ବରା କିଣିକି। ଆଚ୍ଛା, ଉପରୁ ବିଜୁଳି ମାରୁଛି ବହୁତ ଜୋରେ, ଭୟ ବି ଲାଗିଲାଣି, ତେଣୁ ଆମେ ଘରକୁ ବ୍ୟାକ୍ କରୁଛୁ। ତ ସାଙ୍ଗମାନେ, ରାତିର ବାଜିଲାଣି ରାତି 8ଟା। ତ ଜଷ୍ଟ ଏବେ ଆସିଲୁ କେଠରୁ ନା, ଆମେ ବଜାର ଯାଇଥିଲୁ, ବଜାରରୁ ଚପ୍ ବରା ନେଇ ଆସିଲୁ। ଏବେ ଯିବା ଛାତ ଉପରକୁ, ଦେଖିବା ଯେ କେମିତି ବିଜୁଳି ମାରୁଛି, କେଉଁ ସାଇଡ଼ରୁ ମାରୁଛି, ଆପଣମାନେ ଦେଖିବା। ଗାଇସ୍, ଏଇ ସାଇଡ଼ରୁ ବିଜୁଳି ମାରୁଛି, ଦେଖନ୍ତୁ ଆପଣ ଏଇ ଏପଟକୁ ଦେଖନ୍ତୁ, ଏପଟେ ଜହ୍ନ ହେଇଛି, କିନ୍ତୁ ଏଇ ସାଇଡ଼କୁ ବହୁତ ଜୋରେ ବିଜୁଳି ମାରୁଛି। ଆପଣ ଦେଖନ୍ତୁ, ଏ ଦେଖନ୍ତୁ ଦେଖନ୍ତୁ, ବିଜୁଳି ଏପଟକୁ ବହୁତ ଜୋରେ ମାରୁଛି। ଦେଖନ୍ତୁ ଦେଖନ୍ତୁ, ବର୍ଷା ଆସିବାର ସମ୍ଭାବନା ଅଛି। ଯଦି ବର୍ଷା ଆସିଲା ତାହେଲେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା, ନହେଲେ ଯେମିତି ଡିନର୍ ହୁଏ ସେମିତି କରିବା। ଯଦି ବର୍ଷା ଆସିଲା ଆହୁରି ଖୁବ୍ ଭଲ। ଦେଖନ୍ତୁ ଏଠି ଆମର ଆଜିକା ପରି ବି ଲାଇଟ୍ ଜଳୁଛି। ତ ଆମର ଏଠି ଗଛ ଲଗାଣ ହେଇଛି ନୂଆ ନୂଆ, ଆପଣ ରାତିରେ ଦେଖନ୍ତୁ। ଜଷ୍ଟ ରାତି 9:22 ସାରିଲାଣି, ଦେଖନ୍ତୁ କେମିତି ସେଇ ସାଇଡ଼ରୁ ବିଜୁଳି ମାରୁଛି। ଏତେ ପର୍ଯ୍ୟନ୍ତ ବି ବର୍ଷା ଆସିନାହିଁ, ବିଜୁଳି ମାରୁଛି ଜୋରେ, ଆଉ କିଛି ହେଉନି ଦେଖନ୍ତୁ। ଆଉ କଳା ବାଦଲ ବି ଆସିଲାଣି। ରାତିରେ ଏମିତି ଲାଗୁଛି ପୁରା ଆମ ଘର। ଯେଠି ସକାଳେ ଏଇଠି ଆମେ ଖାଇଥିଲୁ ଆଜି, ସେଠି ସୁଟ୍ ହେଇଥିଲା ଆଜି ଏଇଠି। ତାପରେ ଦେଖନ୍ତୁ ରାତିରେ ବି ଏଇଠି ବାଲି ପଡ଼ୁଛି ଆମର। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଆମର ରାତି, ମାନେ ଆମେ ଦିନ ବେଳେ ଏଇଠି ସୁଟ୍ କରୁ। ମେଘ ଉଠେଇଛି ଏଇ ସାଇଡ଼ରୁ, କିନ୍ତୁ ମେଘ ହେଉନି। ଦେଖିବା କ'ଣ ଅଛି। ଦେଖନ୍ତୁ ବହୁତ ଜୋରେ ବିଜୁଳି ମାରୁଛି, କିନ୍ତୁ କିଛି ହେଉନି, କ'ଣ କରିବା। ଦେଖାଯାଉ, ଯଦି ବର୍ଷା ହୁଏ ତାହେଲେ ଆପଣଙ୍କୁ ଦେଖେଇବା, ନହେଲେ ସେମିତି। ତ ଟାଇମ୍ ଆସି ବାଜିଗଲା ଗାଇସ୍ 10:15। ତ ଯିବା ଏବେ ଡିନର୍ ହେବ। ଡିନର୍ରେ କ'ଣ ଅଛି ଡିନର୍ କରିବା, ତାପରେ ଭିଡ଼ିଓ ଏଡ଼ିଟିଂ କରିବା, ତାପରେ ଶୋଇଯିବା। ଦେଖିବା ଆଜି କ'ଣ ଡିନର୍ରେ ଅଛି। ଟାଇମ୍ ଆସି ବାଜିଗଲା ରାତି 11ଟା। ତ ଯାଇକି ଏବେ ଡିନର୍ ସରିଲା, ତାପରେ ମୁଁ ଯିବି ବ୍ଲଗ୍ ଏଡ଼ିଟ୍ କରିବି। ଦେଲେ କାଲି ସକାଳ 8:30ରେ ଆପଣଙ୍କ ପାଇଁ ବ୍ଲଗ୍ ଆସିବ।
ଏବଂ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।